ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମା ମଙ୍ଗଳାଙ୍କର ପୂଜା ଭାଦ୍ରବ ମାସରେ ଏହାକୁ କୁଆଁରୀ ଝିଅମାନେ ପାଳନ କରିଥାନ୍ତି ଏବଂ ଏହି ପର୍ବ କେବଳ ଓଡ଼ିଶାରେ ହିଁ ପାଳନ କରାଯାଇଥାଏ, ଅନ୍ୟ କୌଣସି ରାଜ୍ୟରେ ଦେଖାଯାଏ ନାହିଁ କିମ୍ବା ପାଳନ ହୁଏ ନାହିଁ। ଏହାକୁ କେବଳ ଓଡ଼ିଶାରେ ଏହି ପର୍ବ ପାଳନ କରିଥାନ୍ତି। କୁଆଁରୀ ଝିଅମାନଙ୍କ ଦ୍ୱାରା ହିଁ ପୂଜା କରାଯାଇଥାଏ। ଏହାକୁ ମଧ୍ୟ ଲୋକାଚାର ପର୍ବ କୁହାଯାଏ, ଯାହାକି ଓଡ଼ିଶାର ଘରେ ଘରେ ସବୁ କୁଆଁରୀ ଝିଅମାନେ ଏହାକୁ ପୂଜା କରିଥାନ୍ତି। ଏହି ପୂଜାର ଠାକୁରାଣୀ ହେଉଛନ୍ତି ମା ମଙ୍ଗଳା ଏବଂ ପୂଜକ ହେଉଛନ୍ତି କୁଆଁରୀ ଝିଅମାନେ। ଏହି ପୂଜାର ସମସ୍ତ କିଛି ଆୟୋଜନ କରିଥାନ୍ତି ଏହି କୁଆଁରୀ ଝିଅମାନେ। ଫୁଲ ତୋଳାଠାରୁ ଆରମ୍ଭ କରି ଭୋଗ ପ୍ରସ୍ତୁତି ହୁଏତ ତାଙ୍କର ମା, ଭାଇ, ଭାଉଜ ଏମାନେ ସବୁ କରିଥାନ୍ତି, ହେଲେ ବି ତାଙ୍କ ଦ୍ୱାରା ବି କିଛି ଭୋଗ ପ୍ରସ୍ତୁତ କରାଯାଇଥାଏ, ଯେପରିକି ଫଳମୂଳ ହେଉ କିମ୍ବା ତାଙ୍କ ଦ୍ୱାରା ଫୁଲ ଏସବୁ ଆଣି ପୂଜା କରାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଏ କୁଆଁରୀ ଝିଅମାନେ ଏହି ପର୍ବକୁ ପାଳନ କରନ୍ତି କ'ଣ ପାଇଁ, ସେମାନଙ୍କର ଏହି ପୂଜା କରିବାର ଉଦ୍ଦେଶ୍ୟ କ'ଣ ଏବଂ ମା ମଙ୍ଗଳାଙ୍କୁ ଏଥିରେ କ'ଣ କ'ଣ ସବୁ ପୂଜା କରାଯାଏ ଏବଂ ଏହାର ପୂଜା ପଦ୍ଧତି କ'ଣ ରହିଛି। ବିଶେଷ ଭାବରେ ଆମେ ଏ ଭିଡ଼ିଓରେ ଜାଣିବା ଏ କୁଆଁରୀମାନଙ୍କ ଦ୍ୱାରା ପାଳିତ ହେଉଥିବା ପର୍ବର ପୂଜା ପଦ୍ଧତି ଏବଂ ନୀତି ନିୟମ କ'ଣ ରହିଛି। ଏହାକୁ ଆମେ ଏ ଭିଡ଼ିଓରେ ବିଶେଷ ଭାବରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା ଏବଂ ଏହି କୁଆଁରୀ ଝିଅମାନେ ଏହି ପୂଜାର କିପରି ସେମାନେ ଆୟୋଜନ କରନ୍ତି, ଏ ବିଷୟରେ ଆମେ ବିଶେଷ ଭାବରେ ଏ ଭିଡ଼ିଓରେ ଜାଣିବା। ମା ମଙ୍ଗଳାଙ୍କ ପୂଜାରେ ପ୍ରତ୍ୟେକ କୁଆଁରୀ ଝିଅମାନେ ପୂର୍ବ ଦିନଠାରୁ ପ୍ରସ୍ତୁତ ରହିଥାନ୍ତି କିପରି ଫୁଲ ତୋଳିକରି ଆଣି ମାଆଙ୍କର ମାଳ ଗୁନ୍ଥିବେ। ଆଗରୁ ଥିଲା ଝିଅମାନେ ରାତିରେ ବୁଲିକିରି ବିଭିନ୍ନ ଗଛରୁ ସବୁ ଫୁଲ ତୋଳିକିରି ଆଣିକିରି ମାଆଙ୍କର ମାଳ ପ୍ରସ୍ତୁତ କରୁଥିଲେ। କିନ୍ତୁ ଆଜିକାଲି ଯୁଗରେ ଯେଉଁ ଏ ପ୍ରକାର ଯୁଗ ହେଇଛି, ଯେଉଁଥିରେ କି ଝିଅମାନେ ରାତିରେ ବାହାରିବା ଭୟ ରହିଛି, ତେଣୁ ଆଉ ରାତିରେ ଝିଅମାନେ ଫୁଲ ତୋଳିବାକୁ ଯାଉନାହାନ୍ତି। ସକାଳୁ ଉଠିକି ସେମାନେ ଫୁଲ ତୋଳିବାକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଫୁଲ ଆଣି ମାଆଙ୍କ ପାଇଁ ଫୁଲର ମାଳ ପ୍ରସ୍ତୁତ କରୁଛନ୍ତି। ଏହି ପୂଜାରେ ଭାଇମାନେ ମଧ୍ୟ ଭଉଣୀମାନଙ୍କୁ ସାହାଯ୍ୟ କରିଥାନ୍ତି। ଫୁଲ, ପଦ୍ମ ଫୁଲ ପୋଖରୀରୁ ଆଣିବା, କଇଁ ଫୁଲ ପୋଖରୀରୁ ଆଣିବା, ଏସବୁଥିରେ ଭାଇମାନେ ମଧ୍ୟ ଭଉଣୀମାନଙ୍କୁ ସାହାଯ୍ୟ କରିଥାନ୍ତି, ଯାହାକି ସେମାନେ ଏଇ ଫୁଲ ଏବଂ ଯାହା କିଛି ଲାଇଟ୍ ଡେକୋରେସନ୍, ଆମ୍ବ ତରଣୀ ଏସବୁ ବାନ୍ଧିବାରେ ଭାଇମାନେ ମଧ୍ୟ ଭଉଣୀମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିଥାନ୍ତି। ଯାହା କିଛି ବଡ଼ କାମ ଦରକାରରେ ଆସିଥାଏ, ତାହା ଭାଇମାନେ ଭଉଣୀମାନଙ୍କୁ ସାହାଯ୍ୟ। ପୂଜାକୁ ମଧ୍ୟ ବାଲୁଙ୍କା ପୂଜା କୁହାଯାଇଥାଏ। ଝିଅମାନେ ମାଳ ଗୁନ୍ଥି ସାରିଲା ପରେ ସେମାନେ ଗାଧେଇ ଯାଆନ୍ତି। ଗାଧେଇ ଗଲାବେଳେ ସେମାନେ ପୋଖରୀ ବା ନଦୀରେ ଗାଧେଇକି ଥରେ ଥରକି ବୁଡ଼ ମାରିକିରି ବାଲି ଆଣନ୍ତି ଏବଂ ସେ ବାଲିରେ ସେଠାରେ ପ୍ରସ୍ତୁତ କରନ୍ତି ଠାକୁରାଣୀ ଏବଂ ସେଇଠି ସବୁ ଝିଅମାନଙ୍କର ବାଲିରେ ଗୋଟିଏ ଠାକୁରାଣୀ ପ୍ରସ୍ତୁତ କରି ସେଠାରେ ସେମାନେ ମଧ୍ୟ ଟାହିଆ ଯେଉଁମାନେ ତିଆରି କରିଥାନ୍ତି ମାଟିରେ, ଟାହିଆ ପୋତିକିରି ତା ପାଖରେ ସବୁ ପୂଜା କରିଥାନ୍ତି। ଯେପରି ହଳଦୀ ନେଇଥାନ୍ତି ଏବଂ ଆମ୍ବପତ୍ର ନେଇଥାନ୍ତି, ଧୂପ ଦୀପ ଭୋଗ ସବୁ ନେଇଥାନ୍ତି। ସେଇଠାରେ ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଗାଧେଇ ସାରି ସେମାନେ ଘରକୁ ଆସନ୍ତି କୋଠିକି। କୋଠିରେ ମାଆଙ୍କ ପାଖରେ ଚିତା ଏବଂ ମୁରୁଜରେ ବିଭିନ୍ନ ପ୍ରକାର ଚିତା ପକାନ୍ତି ଏବଂ ଯେଉଁ ମାଳ ଗୁଡ଼ିକ ଗୁନ୍ଥିଥାନ୍ତି, ସେ ମାଳ ଗୁଡ଼ିକ ମାଆଙ୍କୁ ଖଞ୍ଜିଥାନ୍ତି। ଶାଢ଼ୀରେ ମାଆଙ୍କୁ ସଜେଇ ଦେଇଥାନ୍ତି। ମାଳ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଅନ୍ତି ଏବଂ ଚିତା ପକାଇ ସମସ୍ତେ ସକାଳେ କିଛି ଫଳମୂଳ, ଯାହାକୁ ଯାହା ମିଳିଲା ଫଳମୂଳ ନେଇ ପୂଜା କରିଥାନ୍ତି। ମାଆଙ୍କୁ ମଧ୍ୟ ଦୁବ ଫୁଲ ଗୋଟେ ଗୋଟେ ପ୍ରସ୍ତୁତ କରି ମାଆଙ୍କ ପାଇଁ ଆଣିଥାନ୍ତି ଏବଂ ନିଜେ ଲଗାଇବା ପାଇଁ ମଧ୍ୟ ତିଆରି କରିକି ଆଣିଥାନ୍ତି। କଦଳୀ ପତ୍ରରେ ସେ ଦୁବ ଫୁଲ ତିଆରି କରାଯାଇଥାଏ। ମାଆଙ୍କୁ ମୂର୍ତ୍ତି ଆକାରରେ ପୂଜା କରିବା ଉଚିତ ନା ଫଟୋ ଆକାରରେ ପୂଜା କରିବା? ଯାହା ଘରେ ଅଛି ମୂର୍ତ୍ତି ପୂଜା ହୁଏ ନାହିଁ, ସେମାନେ ଫଟୋ ଟାଙ୍ଗି କାନ୍ଥରେ ମାଆଙ୍କୁ ପୂଜା କରିପାରିବେ ଏବଂ ଯେଉଁମାନଙ୍କ ଘରେ ମୂର୍ତ୍ତି ପୂଜାର ବ୍ୟବସ୍ଥା ରହିଛି, ସେମାନେ ମୂର୍ତ୍ତି ଆଣି ପୂଜା କରିପାରିବେ। ଏହି ପୂଜାର ନାମ କାହିଁକି ଖୁଦୁରୁକୁଣୀ ହୋଇଛି? ଏହାକୁ କିଛି ଲୋକ କୁହନ୍ତି ଯେ କ୍ଷୁଦ୍ର ଜାଗା ବା କୋଣରେ ପୂଜା କରାଯାଏ ବୋଲି ଖୁଦୁରୁକୁଣୀ ନାମକରଣ ହୋଇଛି ମାଆଙ୍କର। ଆଉ କିଏ କିଏ କହନ୍ତି, ତପୋଇ ଯେତେବେଳେ ବଣରେ ବୁଲୁଥିଲେ, ତାଙ୍କୁ ସେ ଯେତେବେଳେ ଜାଣିଥିଲେ କୁଆଁରୀ ଝିଅମାନେ ଏଠି ଗୋଟିଏ ପୂଜା କରୁଛନ୍ତି, ତେଣୁ ସେ ନିଜେ ପୂଜା କରିବା ପାଇଁ କିଛି ଖୁଦ ମାଗିବାକୁ ଯାଇଥିଲେ। କିଛି ତାଙ୍କୁ ଖୁଦ ମିଳିଥିଲା ଏବଂ ସେଇ ଖୁଦକୁ ସେ ନେଇକରି ଠାକୁରାଣୀକି ମା ମଙ୍ଗଳାଙ୍କୁ ପୂଜା କରିଥିଲେ, ଯେଉଁଥିରେ ମା ମଙ୍ଗଳା ସନ୍ତୁଷ୍ଟ ହୋଇ ତାଙ୍କ ଭାଇମାନଙ୍କୁ ଫେରାଇ ଆଣିଥିଲେ। ଆଉ ସେଇ ପୂଜାକୁ ସେଇଦିନଠାରୁ ଖୁଦରଙ୍କୁଣୀ, ମା ମଙ୍ଗଳାଙ୍କୁ ସେ ଖୁଦ ଆକାରରେ ପୂଜା କରିଥିବାରୁ ତାଙ୍କୁ ଖୁଦ ବି ମଧ୍ୟ ପୂଜା କରାଯାଏ। ଖୁଦରେ ପ୍ରସ୍ତୁତ ପିଠା, ଖୁଦରେ ଭଜା ହୋଇକରି ବି ମଧ୍ୟ ଖୁଦକୁ ପୂଜା କରାଯାଏ। ଏବଂ ନିଜେ ତଅପୋଇ ମଧ୍ୟ ଖୁଦଟିଏ ବି ତାଙ୍କୁ ମିଳୁନଥିଲା ବି, ଚାଉଳଟିଏ କି ଅନ୍ୟାନ୍ୟ ଭୋଗରାଗ କିଛି ମିଳିନଥିଲା। ବହୁ କଷ୍ଟରେ ସେ ପର ଘରୁ ମାଗିକି ଆଣିକି ଖୁଦ ତାଙ୍କୁ ମିଳିଥିଲା। ସେ ଖୁଦରେ ମାଆଙ୍କୁ ସେ ପୂଜା କରିଥିବାରୁ ସେ ପୂଜାର ନାମ ଖଦରଙ୍କୁଣୀ ପୂଜା ଭାବରେ ନାମିତ କରାଯାଇଛି। ଏହି ପୂଜାରେ କୌଣସି ବ୍ରାହ୍ମଣ ବା ପୂଜକ ଲୋଡ଼ା ହୋଇନଥାଏ। ଏଇଥିରେ କୁଆଁରୀ ଝିଅମାନେ ଏହି ପୂଜା କରିଥାନ୍ତି। ସେମାନେ ମା ମଙ୍ଗଳାଙ୍କୁ ତାଙ୍କର ମନ ମୁତାବକ ଯାହା କିଛି ଫୁଲ ଫଳ ଯାହା କିଛି ଯୋଗାଡ଼ କରି ମାଆଙ୍କୁ ସେ ପୂଜା କରିଥାନ୍ତି। ଏଥିରେ ବି ମା ମଧ୍ୟ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଝିଅମାନଙ୍କ ଦ୍ୱାରା ପୂଜା ପାଇଲେ। ଏବଂ ଏହି ପୂଜାରେ ସେମାନେ ଉପବାସ ରଖିଥାନ୍ତି। କିଏ କିଏ ଜଳଖିଆ ଖାଇକରି ଉପବାସ ରଖନ୍ତି। ଏ କେଉଁ କେଉଁ ଜାଗାରେ ମଧ୍ୟ ଗୋଟେ ବକ୍ତ ଅରୁଆ ଅନ୍ନ ଖାଇବାର ବ୍ୟବସ୍ଥା ରହିଛି। ଏହି ପୂଜା ଭାଇମାନଙ୍କର ମଙ୍ଗଳ କାମନା କରି ଭଉଣୀମାନେ ପୂଜା କରିଥାନ୍ତି। ଭାଇମାନଙ୍କର ସବୁ ପ୍ରକାର ଦୀର୍ଘାୟୁ ଏବଂ ସେମାନଙ୍କର କିପରି ମଙ୍ଗଳ ହେବ, ସବୁଥିରେ ସେମାନେ ସଫଳ ହେବେ, ସବୁକିଛି ମଙ୍ଗଳ କାମନା କରି ଝିଅମାନେ ଉପବାସ କରିଥାନ୍ତି। ଇଏ ଥିଲା ସକାଳର ପୂଜା। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସନ୍ଧ୍ୟାବେଳର ପୂଜା। ସନ୍ଧ୍ୟାବେଳରେ ସେହିପରି ମାଆଙ୍କୁ ଧୂପ ଦୀପ ସଜେଇ ଝୁଣା ମଧ୍ୟ ସେ କୋଠିରେ ମାରି ମାଆଙ୍କର ପାଖରେ ପୂଜା ପୁଣି ଲାଗିଥାଏ ସନ୍ଧ୍ୟାବେଳେ। କିନ୍ତୁ ସନ୍ଧ୍ୟାବେଳର ନିୟମ ଅଲଗା ଯେ ତଅପୋଇ ବହି ବା ମା ମଙ୍ଗଳାଙ୍କ ଓଷା ବହି ସେ ସନ୍ଧ୍ୟାବେଳେ ପଠନ କରାଯାଇଥାଏ। ଏଥିରେ ମା ମଙ୍ଗଳାଙ୍କର କାହାଣୀ ସହିତ ତଅପୋଇର ଦୁଃଖ କଷ୍ଟ ସବୁକିଛି ଏଇଥିରେ ବର୍ଣ୍ଣନା କରାଯାଇଛି। ତଅପୋଇ କିପରି ଏତେ ଅଲିଅଳି ଝିଅ ଥିଲା, କିପରି ସେ ରାଣ୍ଡି ବ୍ରାହ୍ମଣୀ ବୋଲରେ ପଡ଼ିକିରି ସିଏ ପିତାମାତାଙ୍କୁ ତାଙ୍କର ଚାନ୍ଦ ମାଗିଥିଲେ ଏବଂ ସେଥିରେ ସେ ଅଧା ଚାନ୍ଦରେ ବାପା ମରିଥିଲେ, ପୁରା ଚାନ୍ଦରେ ମା ମରିଯାଇଥିଲେ। ତାପରେ ସାତ ଭାଇମାନେ ବଣିଜ କରିବାକୁ ଯାଇଛନ୍ତି। ରାଣ୍ଡି ବ୍ରାହ୍ମଣୀ ବୋଲରେ ପଡ଼ିକି କିପରି ତାଙ୍କ ଭାଉଜମାନେ ତାଙ୍କୁ କଷଣ ଦେଇଛନ୍ତି, ଏ ନାନା ଦୁଃଖ କଷ୍ଟ ଯାତନା ସହି ବଣ ଜଙ୍ଗଲରେ ପଡ଼ି ସେ ଘରମଣି ହଜି ଯାଇଥିଲା ବୋଲି ସେଥିପାଇଁ ଭାଉଜମାନେ ତାଙ୍କୁ ବହୁ କଷ୍ଟ ଦେଇଛନ୍ତି, ଘରୁ ତଡ଼ି ଦେଇଛନ୍ତି। ଜଙ୍ଗଲରେ ବୁଲି ବୁଲି ଘରମଣି ଖୋଜିବା ସମୟରେ ଏଇ କୁଆଁରୀ ଝିଅମାନଙ୍କର ଓଷା ବ୍ରତ ବା ହୁଳହୁଳି ତାଙ୍କୁ ଶୁଭିଥିଲା, ଯାହାକି ସେ ସେଠାରେ ପହଞ୍ଚି ସେ ଓଷା କରିବା ପାଇଁ କହିଥିଲେ ଏବଂ ସେ ପର ଘରୁ ମାଗି ଆଣି ଖୁଦ ଯୋଡ଼ିଏ ମାଆଙ୍କ ପାଖରେ ପୂଜା କରିଥିଲେ। ମା ସେଥିରେ ସନ୍ତୁଷ୍ଟ ହୋଇ ତାଙ୍କର ଭାଇମାନେ ଫେରି ଆସିଥିଲେ ବେପାରରୁ। ତାପରେ ସେମାନେ ଭଉଣୀର ଏଇ ଦୁଃଖ କଷ୍ଟକୁ ଦେଖି ସେମାନେ ତାଙ୍କୁ ମଙ୍ଗକୋଣରେ ଦେବତା କରିକି ବସେଇଲେ ଏବଂ ଜଣେ ଜଣେ କି ଭାଉଜ ମଙ୍ଗକୋଣକୁ ଯାଇ ଦେବତାକୁ ବନ୍ଦେଇବା ପାଇଁ କୁହାହେଇଥିଲା, ଯାହାଦ୍ୱାରା କି ତଅପୋଇ ସେମାନଙ୍କର ନାକ କାଟି ଦେଇଥିଲେ। ଏବଂ ଯେଉଁ ଭାଉଜଟି ନୀଳେନ୍ଦ୍ରୀ ନାମେ ସାନ ବୋହୂ, ସେଇ ଭାଉଜକୁ ସେ ଭଲ ପାଉଥିଲେ। ସେଇ ଭାଉଜ ପେଟ ପୂରା ଖାଦ୍ୟ ଦେଉଥିଲା ଏବଂ ତାଙ୍କର ଯତ୍ନ ନେଉଥିଲା। ତେଣୁ ସେଇ ଭାଉଜକୁ ସେ ନାକ କାଟି ନଥିଲେ, ଅନ୍ୟମାନଙ୍କୁ ନାକ କାଟି ଦେଇଥିଲେ, ଯାହାକି ସେମାନେ ବଣ ଜଙ୍ଗଲକୁ ପଡ଼ିଥିଲେ। ପରିଶେଷରେ ସେ ଅଭିଶପ୍ତା ଥିଲେ ତଅପୋଇ, ତେଣୁ ସିଏ ତାଙ୍କର ସ୍ୱର୍ଗ ଲୋକକୁ ଫେରି ଯାଇଥିଲେ। ଏବଂ ଭାଉଜମାନେ ଆଗରୁ ଥିଲା ଝିଅମାନେ ଭାଦ୍ରବ ମାସ ଆସିବା ପୂର୍ବରୁ କିଛି ମୂର୍ତ୍ତି ନିଜ ହାତରେ ମାଟି ଆଣି, ପବିତ୍ର ସ୍ଥାନରୁ ମାଟି ଆଣି, ଯେପରିକି ବେଲବୃକ୍ଷ ହେଉ, ନଦୀ କୂଳରୁ ହେଉ, ଯେଉଁଠାରେ କି ମଳମୂତ୍ର କେହି ତ୍ୟାଗ କରିନଥିବେ, ପବିତ୍ର ଜାଗାରୁ ମାଟି ଆଣି ସେମାନେ ମା ମଙ୍ଗଳାଙ୍କର ମୂର୍ତ୍ତି ନିଜ ହାତରେ ସେ ଯେମିତି ହେଉ ଗଢ଼ନ କରୁଥିଲେ ଏବଂ ଟାହିଆ ମଧ୍ୟ କରୁଥିଲେ। ଚାରି ପାଳି ପଡ଼ୁ ବା ପାଞ୍ଚ ପାଳି ପଡ଼ୁ, ପାଞ୍ଚଟି ଟାହିଆ ସେମାନେ ବି ମଧ୍ୟ ପ୍ରସ୍ତୁତ କରୁଥିଲେ ନିଜ ହାତରେ ମାଟି ଆଣିକି। କିନ୍ତୁ ଆଜି ସେସବୁ ପରିବର୍ତ୍ତନ ଘଟିଯାଇଛି, କାରଣ ସମସ୍ତେ ବଜାରରୁ ସେମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ମୂର୍ତ୍ତି ବିକ୍ରି ହେଉଛି, ସେ ମୂର୍ତ୍ତି ନେଇ ଆସି ପୂଜା କରୁଛନ୍ତି। ଯେଉଁମାନଙ୍କ ଘରେ ମୂର୍ତ୍ତି ପୂଜା ଅଛି, ସେଇମାନଙ୍କ ଘରେ ମା ମଙ୍ଗଳାଙ୍କୁ ମୂର୍ତ୍ତି ରୂପରେ ଆଣି ପୂଜା କରୁଛନ୍ତି। କିନ୍ତୁ ଯେଉଁମାନଙ୍କ ଘରେ ମୂର୍ତ୍ତି ପୂଜାର କିଛି ସେମିତି ନାହିଁ, ମୂର୍ତ୍ତି ପୂଜା କରାଯାଏ ନାହିଁ, ଫଟୋ ପୂଜା କରାଯାଏ, ସେ ଘରେ ମଧ୍ୟ ଫଟୋ ବସେଇ ବା କାନ୍ଥରେ ଟଙ୍ଗେଇ ପୂଜା କରାଯାଉଛି। କିନ୍ତୁ ପୂର୍ବ ପରି ଆଉ ମାଟିରେ ପ୍ରସ୍ତୁତି ଜିନିଷ ଯେଉଁଟାକି ବହୁତ ଶୁଭ ହୋଇଥାଏ, ଏଇ ଝିଅମାନଙ୍କ ଦ୍ୱାରା ନିର୍ମିତ ଟାହିଆ ଏବଂ ମୂର୍ତ୍ତି ମା ମଙ୍ଗଳାଙ୍କୁ ସେଥିରେ ସ୍ଥାପନ କରି ପୂଜା କରିଥାନ୍ତି। କିନ୍ତୁ ଆଜିକାଲି ସବୁ ବଜାରରେ ଉପଲବ୍ଧ, ସେଇଥିରୁ କିଣି ଆଣିକିରି ସେମାନେ ଏହି ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଆଜିର ଏଇ ଖୁଦୁରୁକୁଣୀ ପୂଜା ଏବଂ ଏଇ କୁଆଁରୀ ଝିଅମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏ ପର୍ବ ଆରମ୍ଭରୁ ପୂଜା ପଦ୍ଧତି, ଫୁଲ ତୋଳିବା ଠାରୁ ଆରମ୍ଭ କରି କଳସ ବିସର୍ଜନ ପର୍ଯ୍ୟନ୍ତ ସବୁ ଏଇ କୁଆଁରୀ ଝିଅମାନଙ୍କ ଦ୍ୱାରା ହିଁ ଏଇ ପର୍ବଟି ସଂଗଠିତ ହୋଇଥାଏ। ଏଥିରେ ସେମାନଙ୍କର ଅବଦାନ ଅତୁଳନୀୟ। କାହିଁକି ନା ଏଥିରେ ଠାକୁରାଣୀ ମା ମଙ୍ଗଳାଙ୍କର ସ୍ଥାପନ କରିବା ଠାରୁ ଆରମ୍ଭ କରି ପୂଜା କରିବା ଏବଂ ତାଙ୍କୁ ଶେଷରେ ନେଇକରି ଶେଷ ପାଳି ହେଲେ ବି ତାଙ୍କୁ ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି ବା ଭାଲୁକୁଣି ପୂଜା କରୁଛନ୍ତି, ସେଇମାନେ ହିଁ ବିସର୍ଜନ କରିଥାନ୍ତି, କଳସ ବିସର୍ଜନ କରିଥାନ୍ତି ଏବଂ ଠାକୁରାଣୀକି ମଧ୍ୟ ବିସର୍ଜନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଲେଖିବା ପାଇଁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟି ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ମଙ୍ଗଳା।